ସ୍ୱେଭ୍ୟ ସ୍ୱପଚେଭ୍ୟ ବାୟସେଭ୍ୟ ବୋଲିକିରି ମଧ୍ୟ କିଛି ଦଉ। ଏବେ ଆପଣମାନେ ଦେଖୁଛନ୍ତି ସ୍ୱୟଂ ଜଗନ୍ନାଥ, ଇଏ ସମ୍ପୂର୍ଣ୍ଣ ଜଗତର ନାଥ। ଏବଂ ସମସ୍ତେ ଆପଣମାନେ ଦେଖିବେ ପୂଜାପଣ୍ଡା ସାମନ୍ତଙ୍କର ଯେଉଁ ପଞ୍ଚୋପଚାର ପୂଜା କରିବା ପାଇଁ ଏବେ ପୂଜାପଣ୍ଡା ସାମନ୍ତ ଯାଇ ପହଞ୍ଚିଗଲେ। ସାଆନ୍ତଙ୍କ ପାଖରେ ଆଉ ଜଣେ ସାମନ୍ତ, ସେ ହେଉଛନ୍ତି ପୂଜାପଣ୍ଡା ସାମନ୍ତ। ତାଙ୍କୁ ମଧ୍ୟ ସାମନ୍ତ ବୋଲି କୁହାଯାଉଛି, କାରଣ ସାମନ୍ତଙ୍କର ଯିଏ ସେବାକାରୀ ସମସ୍ତେ ହେଉଛନ୍ତି ସାମନ୍ତ। କେବଳ ସେବକମାନଙ୍କ ଭିତରେ ପୂଜାପଣ୍ଡାମାନଙ୍କୁ ସାମନ୍ତ ଉପାଧି ଦିଆଯାଇଛି ଏବଂ ତାଙ୍କୁ କୁହାଯାଉଛି ପୂଜାପଣ୍ଡା ସାମନ୍ତ। ଏବେ ଆପଣ ଦିହୁଡ଼ି ଜଳୁଛନ୍ତି ଜଗନ୍ନାଥଙ୍କର ଆଖି, ହରିବୋଲ ହୁଳୁହୁଳି ଦେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ସେବକମାନେ। ବଡ଼ ଚମତ୍କାର ଭାବରେ ଏ ପୂଜା ପଞ୍ଚୋପଚାରରେ ହବ। ଇଏ ତ ଜଗତର ନାଥ ଜଗନ୍ନାଥ, ଇଏ ଅବ୍ୟକ୍ତ, ଯିଏ ଅନନ୍ୟ ଏବଂ ଏଭଳି ଦିଅଁ ଏ ଜଗତର କୌଣସି ଜାଗାରେ ନାହିଁ। ପୂଜା ପଣ୍ଡା ଏବେ ଆସନରେ ବସିଲେ, ଆସନ ଶୁଦ୍ଧି କରିବେ, ତାପରେ ପଞ୍ଚୋପଚାରରେ ପୂଜା କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥଙ୍କର ତୁମ୍ବ ଧୀରେ ଧୀରେ ଖସିଯିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ମତେ ଦିଅନି।
ନୀଳାଦ୍ରି କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରମ ଭଜେ। ଆପଣମାନେ ଏବେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ନନ୍ଦୀ ଘୋଷ ରଥରେ ମହାପ୍ରଭୁ ଏବେ ବିରାଜମାନ ହୋଇଛନ୍ତି। ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହେଉଛନ୍ତି ଏବଂ ଆପଣ ଏପଟୁ ତାଳଧ୍ୱଜ ରଥର ଅଧର ହାଣ୍ଡି ଭଗ୍ନକୁ ଏବେ ଦର୍ଶନ କରୁଥିଲେ। ଏହି ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ମହାପ୍ରଭୁ ଭକ୍ତଜନମାନଙ୍କର ହୃଦୟର ବେଦନାକୁ, ଆକୁଳତାକୁ ଏବେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ କରିବା ଅବସରେ ଜୟ ଜୟ ଜଗନ୍ନାଥ ପତିତ ପାବନ ଭକ୍ତଜନ ଭାବଗ୍ରାହୀ ଲକ୍ଷ୍ମୀ ପ୍ରାଣ ଧନ। ତେଣୁ ମହାପ୍ରଭୁ ଭକ୍ତଜନ ଭାବଗ୍ରାହୀ, ଏ ଭକ୍ତମାନଙ୍କର ଭାବକୁ ଏବେ ଗ୍ରହଣ କରିଛନ୍ତି। ଏହି ସମୟରେ ଆପଣ ଏବେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ନିଜର ଭକ୍ତି ନିବେଦନକୁ ମହାପ୍ରଭୁଙ୍କ ପାଖରେ ନିବେଦିତ କରି ପଞ୍ଚୋପଚାର ପୂଜା ବିଧିରେ ଅଧର ପ୍ରପାନକକୁ ସମର୍ପଣ କରୁଛନ୍ତି ଏବଂ ସେପଟେ ବଳିୟାର ଭୁଜ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୃପା କଟାକ୍ଷ ଦୃଷ୍ଟିରେ ସେ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ମାତ୍ର ଆଜି ରଙ୍ଗା ଅଧର, ତାଙ୍କୁ କୁହାଯାଏ ରଙ୍ଗାଧର, ସେ ରଙ୍ଗ ଅଧରରେ ଆଜି ପ୍ରପାନକ ସେ ଅଧର ପଣାକୁ ମହାପ୍ରଭୁ ଗ୍ରହଣ କରିବେ ଏବଂ ମହାପ୍ରଭୁ ଗ୍ରହଣ କରିବା ମାତ୍ରକେ ସେ ଅଧର ହାଣ୍ଡି ଗୁଡ଼ିକୁ ଭଙ୍ଗାଯିବ ରଥ ଉପରେ, କାରଣ ସମସ୍ତେ ଚାହିଁ ରହିଛନ୍ତି। ଏଯାବତ ଆମେମାନେ ଆଲୋଚନା କରୁଥିଲୁ ଦର୍ଶକ ବନ୍ଧୁ, କିପରି ସମସ୍ତେ ଚାହିଁ ରହିଛନ୍ତି ଆଜି ମହାପ୍ରଭୁଙ୍କର ସେଇ ଅଧର ପ୍ରପାନକକୁ ଗ୍ରହଣ କରିବେ ଏବଂ ମୁକ୍ତି ପାଇବେ, ଅଧରାମୃତକୁ ଗ୍ରହଣ କରିବେ। ସୁନ୍ଦର ଭାବରେ ଆହା କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ରଙ୍ଗାଧର ଦ୍ୱିତୀୟା ଜହ୍ନ ସଦୃଶ, ତାଙ୍କର ଚିତା ହେଉଛି ଅଶ୍ୱତ୍ଥ ବୃକ୍ଷର ପତ୍ର ସଦୃଶ ଏବଂ ଚନ୍ଦ୍ର ଏବଂ ସୂର୍ଯ୍ୟ ସମ ଦୁଇ ନୟନ, ସେଇ ଚକା ନୟନ ସମ୍ମୁଖରେ ଟେରା ବନ୍ଧା ଯାଇଛି। ମହାପ୍ରଭୁଙ୍କର ଦୃଷ୍ଟି ନିକ୍ଷେପ ମାତ୍ରକେ ସେ ଅଧର ହାଣ୍ଡି ପତିତ ହେବେ ରଥ ଉପରେ ଏବଂ ରଥ ତଳେ ଦେଖିଥିବେ ଆପଣମାନେ ସେବକମାନେ ମଧ୍ୟ ବୁନ୍ଦାଏ ବୁନ୍ଦାଏ ସେ ଅଧରପଣାକୁ କିପରି ଟିକିଏ ଟିକିଏ ନେବେ, ତାକୁ ମଧ୍ୟ ନେବା ପାଇଁ ପ୍ରଯତ୍ନ କରୁଥିବେ। ଯଦିଓ ଆମର ମନା କରାଯାଇଛି ଯେ ଅଶରୀରୀମାନଙ୍କ ପାଇଁ ଏହା ସମର୍ପଣ ହେବାର ବ୍ୟବସ୍ଥା, ମାତ୍ର ଏହା ପୁରା ମହାପ୍ରସାଦ ପାଲଟି ଯାଏ। ମହାପ୍ରଭୁଙ୍କୁ ଯାହା ସମର୍ପଣ ହୁଏ ତାହା ମାହାର୍ଦ୍ଦରେ ପରିଣତ ହୁଏ। ତେଣୁ ଆଜି ଏହି ପଣା ମାହାର୍ଦ୍ଦ ଅଧରାମୃତକୁ ଗ୍ରହଣ କରିବା ପାଇଁ ଆଜି ମଧ୍ୟ ଲୁଚା ଚୋରାରେ ରଥ ତଳେ ମଧ୍ୟ ସେବକମାନେ ଉପସ୍ଥିତ ରହିଥିବେ। ଏବଂ ଏପଟେ ଦେଖୁଛନ୍ତି ରଥରେ ସମସ୍ତ ସେବକ, ଯେପରି ଭାବରେ ମୁଁ କହୁଥିଲି 9 ପ୍ରକାର ସେବକଙ୍କର ସ୍ୱତନ୍ତ୍ର ସେବା, ସେମାନେ ମଧ୍ୟ ଅଛନ୍ତି। ଦଇତା ସେବକମାନେ ମଧ୍ୟ ପରିବେଷ୍ଟିତ ହୋଇଛନ୍ତି, ପ୍ରତିହାରୀ ସେବକ ମଧ୍ୟ ଅଛନ୍ତି ଏବଂ ପୂଜାପଣ୍ଡା ସେବକଙ୍କର ଯେଉଁ ସଂସ୍କାରର ବ୍ୟବସ୍ଥା, ଅଧର ପ୍ରପାନକକୁ ପ୍ରଥମେ ପଞ୍ଚୋପଚାର ବିଧିରେ ସଂସ୍କାରିତ କରି ତାପରେ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ମଣିମାଙ୍କର ଛାମୁରେ ତାକୁ ନିବେଦନ କରିବେ। ସେହି କଥାକୁ, ସେହି ଦୃଶ୍ୟକୁ ଆପଣମାନେ ମଧ୍ୟ ଏହିପରି ଭାବରେ ନ୍ୟୁଜ୍ 18 ଓଡ଼ିଆର ଟିଭି ପରଦାରେ ଦେଖୁଥାନ୍ତୁ, ମହାପ୍ରଭୁଙ୍କ କଥାରେ ନିଜକୁ ଏହିପରି ଭାବରେ ଅବଗାହିତ କରାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତରେ ସୁନ୍ଦର ଦୃଶ୍ୟକୁ ଆପଣମାନେ ହାତ ଛଡ଼ା କରନ୍ତୁନି। ମହାପ୍ରଭୁ ଆପଣଙ୍କୁ ମଧ୍ୟ ଯେତେ ଦୂରରେ ଥିଲେ ମଧ୍ୟ ଯେତେ ଦେଖୁଥିଲେ ପୁରୟ ନାହିଁ ପେଟ, ତୁମ ମୁଖ ପୂର୍ଣ୍ଣ ଶଶୀ। ନିକଟୁ ଦେଖିଲେ ଯେତିକି ସୁନ୍ଦର, ଦୂରରୁ ଅଧିକ ବେଶୀ। ତେଣୁ ହେ ସଜନ ବୃନ୍ଦ, ନିକଟରେ ଦେଖିଲେ ଯେତିକି ସୁନ୍ଦର, ଦୂରରୁ ଆହୁରି ଅଧିକ। ଦୂରେ ବନମାଳୀ, ନିକଟେ ବନା। ତେଣୁ ଆମ ଜଗନ୍ନାଥ ଆପଣଙ୍କ ହୃଦୟରେ ବାସ କରିଛନ୍ତି। ଆପଣ ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଦୂର ଦୂରାନ୍ତରେ ଥାଇ, ଯେଉଁଠି ଥାଆନ୍ତୁ, ଆମର ଭାରତବର୍ଷର କୋଣ ଅନୁକୋଣରେ, ବିଶ୍ୱର କୋଣ ଅନୁକୋଣରେ ଏ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଆସ୍ୱାଦନ କରୁଥାନ୍ତୁ। କେତେ ସୁନ୍ଦର ଏ ଲୀଳା, କେତେ ସୁନ୍ଦର ଏ କଥା, କେତେ ସୁନ୍ଦର ମୋ ଠାକୁର, କେତେ ସୁନ୍ଦର ତାଙ୍କର ସେବକ ବୃନ୍ଦ, ଆଉ କେତେ ସୁନ୍ଦର ତାଙ୍କର ଏ ଅଧରପଣା ନୀତି। ଏ ଅଧରପଣା ନୀତି ଆଜି ସମସ୍ତଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁ। କାରଣ ଜୟ ଜୟ ଜଗନ୍ନାଥ ଜଗତ କରତା, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଦାତା। ସେ ଜଗତର କର୍ତ୍ତା, ସେ ଜଗତର ଶାନ୍ତ, ସେ କାଳିଆ ଶାନ୍ତ, ଜଗତର ନାଥ, ସଚିତି ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ, ଯାହାର ପ୍ରତ୍ୟେକ ଲୀଳା ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଥାଏ। ସେଇ ମୁକ୍ତି ପ୍ରଦାନର କ୍ଷେତ୍ରରେ ଆଜି ମୁକ୍ତିର ପଥ ପରିଷ୍କାର ହେଉଛି। ତିନି ହାଣ୍ଡି ଆଜି ସୁନ୍ଦର ଭାବରେ ଅଧରକୁ ଛୁଇଁଛନ୍ତି, ମାଟି ଆଜି ସୁନା ହେଇଛି, ସେବକମାନେ ଆଜି ଆନନ୍ଦ ହେଉଛନ୍ତି, ଭକ୍ତମାନେ ଆଜି ଅପେକ୍ଷା କରିଛନ୍ତି ଦୂର ଦୂରାନ୍ତରେ। ଆପଣମାନେ ଯେଉଁ ସୁନ୍ଦର ଭାବରେ ଅପେକ୍ଷା କରିଛନ୍ତି ଏ ଲୀଳାକୁ, ଜଗାର କେତେବେଳେ ଅଧର ହାଣ୍ଡି ଭାଙ୍ଗିବ, ଆମେ କେତେବେଳେ ତାକୁ ଦେଖିବୁ। କିନ୍ତୁ ଠାକୁରାଣୀ ସିଆଡ଼େ କୋପ କଲେଣି, ଠାକୁରାଣୀଙ୍କର କୋପରେ ବି ଭାଙ୍ଗିବ ଇଏ ଏ ହାଣ୍ଡି। ମହାପ୍ରଭୁଙ୍କ କୋପ, ଠାକୁରାଣୀ ଯେତେବେଳେ କୋପ କରିଦେବେ ଆଉ ସେତେବେଳେ ବି ଭାଙ୍ଗିଦେବ। କେଡ଼େ ସୁନ୍ଦର ଭାବରେ ପୂଜା ପଣ୍ଡା ଶାନ୍ତ ନୈବେଦ୍ୟ ଅର୍ପଣ କରୁଛନ୍ତି। ଆଜି ପଞ୍ଚ ଉପଚାରରେ ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। ସେ ସମର୍ପଣ କରନ୍ତୁ କି ସିଏ ଉତ୍ସର୍ଗ କରନ୍ତୁ, ସିଏ କେମିତି ପୂଜୁଛନ୍ତି ଜଗା ଜାଣେ ଆଉ ସିଏ ଜାଣନ୍ତି। ଆମେ କେବଳ ମହାପ୍ରଭୁଙ୍କ ଲୀଳାକୁ ଖାଲି ଗାଉଛେ, କହୁଛେ, କିନ୍ତୁ ଜଗତର ନାଥ ଜଗନ୍ନାଥ ଅନ୍ତର୍ଯାମୀ, ଅନ୍ତରର ବାର୍ତ୍ତା ଜାଣନ୍ତି। ତେଣୁ ହେ ଜଗତର ନାଥଙ୍କୁ ଆପଣମାନେ ଆସ୍ୱାଦନ କରୁଛନ୍ତି। ଆଉ 2 ମିନିଟ୍ ପରେ ପୁରା ସମସ୍ତେ ପରିଷ୍କାର ହେଇକି ରହିଗଲେଣି, ସାଇଡ୍ କରିଗଲେଣି ଆମର ରଥକୁ, ଆଉ ମହାପ୍ରଭୁଙ୍କର ଏ କାର୍ଯ୍ୟ ସମାହିତ ହେବ। ଏ ଲୀଳାକୁ ଆମେ ଏମିତି ଆସ୍ୱାଦନ କରୁଥିବା। କେଡ଼େ ସୁନ୍ଦର ଏ ଲୀଳା, କେଡ଼େ ସୁନ୍ଦର ଏ କଥା, କେଡ଼େ ସୁନ୍ଦର ଏ ମହାପ୍ରଭୁଙ୍କର ମୁହଁ, କେଡ଼େ ସୁନ୍ଦର ଏ ସେବକ, କେତେ ସୁନ୍ଦର ନୀତି, କେତେ ସୁନ୍ଦର ନିୟମ, କେତେ ସୁନ୍ଦର ବିଧି, କେତେ ସୁନ୍ଦର ବିଧାନ। ସାରା ବିଶ୍ୱରେ ଆପଣମାନେ ଖୋଜିଲେ ପାଇବେନି ଏମିତି ଦିଅଁ, ଏମିତି ଲୀଳା, ଏମିତି ମହାପ୍ରଭୁଙ୍କର ଲୀଳା କୈବଲ୍ୟ। ଇଏ କୃପା କରିକି କରୁଣା କଟାକ୍ଷ ଛାଟୁଛନ୍ତି। ଇଏ ଦୟା ସାଗର, ଦୟା ନିଧି। ଇଏ ହେଉଛନ୍ତି ବିନା ବିଚାରରେ, କାରଣ ବିନୁ କୃପା ନିଧି କୃପାଲା। କାରଣ ନଥାଇକି ମଧ୍ୟ କୃପା କରୁଛନ୍ତି। ଆମେ ଡାକୁନୁ ପ୍ରଭୁ, ଲୋକ ଡାକୁନାହାନ୍ତି। ମହାପ୍ରଭୁ ତୁ ଡାକେ ନ ଡାକେ, ମୁଁ ଆଜି ବାଣ୍ଟୁଛି, ମୁକ୍ତି ବାଣ୍ଟୁଛି। ମହାପ୍ରଭୁ କି ମୁକ୍ତି ବାଣ୍ଟୁଛନ୍ତି ନା ଷାଷ୍ଟି, ସାଲୋକ୍ୟ, ସାମୀପ୍ୟ, ସାଯୁଜ୍ୟ, ସାରୂପ୍ୟ। ତଥାପି ଭକ୍ତ କିଛି ବୁଝେ ନା, ଏ ମୁକ୍ତିର ଅର୍ଥ କିଛି ବୁଝେ ନା। ସିଏ କହୁଛନ୍ତି ଆପଣ ବାଣ୍ଟନ୍ତୁ, ଆମର ଦରକାର ଆମ ଜଗାର ମୁହଁ, ଜଗାର ଲୀଳା। ଆମେ ପ୍ରଭୁ ଏମିତି ଆନନ୍ଦରେ ଶୁଣୁଥିବୁ, ଆମେ ଦେଖୁଥିବୁ, ଏ କଥାକୁ ଆସ୍ୱାଦନ କରୁଥିବୁ। ମହାପ୍ରଭୁଙ୍କର ଟିକେ ଇଚ୍ଛା ଅଛି, ଆଉ ଟିକିଏ ପରେ ହାଣ୍ଡିକି ମୁଁ ଭାଙ୍ଗିବି। ଆମେ ବିକଳ ହେଲେ କ'ଣ ହେବ? ଏ ମନୁଷ୍ୟର ଇଚ୍ଛାକୁ ମହାପ୍ରଭୁ କେବେ ହେଲେ ପୂରଣ କରନ୍ତିନି। ଶାସ୍ତ୍ର ସିଦ୍ଧାନ୍ତ ଦେଲେ ମନୁଷ୍ୟର କତ ବାଞ୍ଛା କବୁ ସିଦ୍ଧ ନଏ, ଈଶ୍ୱରର ଯେ ଇଚ୍ଛା ସେଇ ସିଦ୍ଧ ହଏ। ଯାହା ଈଶ୍ୱରର ଇଚ୍ଛା, ସିଏ ଯେତେବେଳେ ଚାହିଁବେ। କେତେ ହାତ ହଲିଲାଣି, କେତେ ହରିବୋଲ ହୁଳହୁଳି ତ୍ରିଭୁବନ ପ୍ରକମ୍ପିତ ନିନାଦିତ ହେଲାଣି। ଆଜି ନାଗ କିନ୍ନର ସିଦ୍ଧ ଗନ୍ଧର୍ବ ସମସ୍ତେ ପ୍ରସ୍ତୁତ ଅଛନ୍ତି, ସମସ୍ତେ ହରିବୋଲ ହୁଳହୁଳି ଦେଉଛନ୍ତି। ଇଏ ଜଗାର ଇଏ ଅଧର ଚୁମ୍ବିତ ହାଣ୍ଡି ଭାଙ୍ଗିବ କେତେବେଳେ? ଆମ ସ୍ଥୂଳ ଶରୀର ମୁକ୍ତି ପାଇବ କେତେବେଳେ? ଆମ ସୂକ୍ଷ୍ମ ଶରୀର ଉର୍ଦ୍ଧ୍ୱଗାମୀ ହେବ କେତେବେଳେ? ଆମେ ମହାପ୍ରଭୁଙ୍କ ଲୀଳାରେ ସାମିଲ ହେଇ ଏ ଦିବ୍ୟ ଦୃଶ୍ୟକୁ ଅବଲୋକନ କରୁଛେ, କରୁଥିବା, ଆନନ୍ଦିତ ହେଉଥିବା, ହୃଦୟକୁ ସ୍ପର୍ଶ କରୁଥିବ। ମହାପ୍ରଭୁ ତାଙ୍କ ଇଚ୍ଛାକୁ ପୂରଣ କରନ୍ତୁ। ସତରେ ଠାକୁର, ତମ ଆଖିକି ଦେଖିଲେ ଯେମିତି ଆନନ୍ଦ, ଆପଣଙ୍କ ଅଧରକୁ ଦେଖିଲେ ଯେମିତି ଆନନ୍ଦ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ଆପଣଙ୍କର ଇଚ୍ଛା ପୂରଣ ହଉ। ମହାପ୍ରଭୁ, ଲୀଳା, କି ସୁନ୍ଦର ସମର୍ପଣ, କି ସୁନ୍ଦର ଉତ୍ସର୍ଗ! ଆଜି ଭକ୍ତମାନେ ହାତ ଟେକି ଦେଉଛନ୍ତି, ସେବକମାନେ କୃତାର୍ଥ ହୋଇଯାଉଛନ୍ତି, ଆଉ ରଥରେ ବସିଥିବା ଦେବାଦେବୀମାନେ ସମସ୍ତେ ଆଜି ଆନନ୍ଦିତ ହୋଇଯାଉଛନ୍ତି। ଏ ମହାର୍ଘ ମୁହୂର୍ତ୍ତ, ମହାର୍ଘ କଥା ଏବଂ ଏ ଯେଉଁ ଭବ୍ୟ ଦିବ୍ୟ ଆସ୍ୱାଦନର କଥାକୁ ଆମେ ଶୁଣୁଛେ, ଆମେ କହୁଛେ। ମହାପ୍ରଭୁଙ୍କର ଆଜି ଲୀଳା ସରିଛି, ଏ କଥାକୁ ଆମେ ଶୁଣୁଥିବା, କହୁଥିବା। ସ୍ୱାଗତ।
ଜୟ
ଲୀଳା ବିଧୃତ କଳେବର ଦେବ ମହାନବୀ ଅଗୋଚର। ଏଇ ଯେଉଁ ଲୀଳା ଆପଣମାନେ ଦେଖୁଥିଲେ, ଏ ଲୀଳା ଦେବତାମାନଙ୍କୁ ଅଗୋଚର, ମାନବମାନଙ୍କୁ ଅଗୋଚର, ଏ 14 ବ୍ରହ୍ମାଣ୍ଡର ଯେତେ ଜୀବଜନ୍ତୁ ସମସ୍ତଙ୍କୁ ଅଗୋଚର। ତେଣୁ ସେଇ ଅଗୋଚର ଅବାଙ୍ଗ ମାନସ ଗୋଚର ଯିଏ ଯେଉଁ ଜଗନ୍ନାଥ, ତାଙ୍କୁ ଦର୍ଶନ କରିଦେଲେ ଜନ୍ମ ଜନ୍ମାନ୍ତରର ପୁଣ୍ୟ ଯାଉଛି। ଏମିତି ଦିଅଁ ଅଛି କେଉଁଠି କହ ପ୍ରଭୁ? ଇଏ ଶବରୀର ଅଇଁଠା ଫଳ ଖାଉଛନ୍ତି ଏବଂ ଏପଟେ ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠା ମଧ୍ୟ ଖାଇଛନ୍ତି ଏ ଜଗତର ନାଥ ଜଗନ୍ନାଥ। ଏବେ ଦେଖୁଛନ୍ତି ଇଏ ପ୍ରପାନକ ଦ୍ୱାରା ଏ ଅଶରୀରୀ ଏବଂ ଅତୃପ୍ତ ସମସ୍ତେ ଆଜି ତୃପ୍ତ ହେଇଗଲେ, ସମସ୍ତେ ଆଜି ମୋକ୍ଷ ପାଇଗଲେ। ଏ ମୋକ୍ଷ ହିଁ ଏକମାତ୍ର ସମସ୍ତଙ୍କର କାମନା, ମୁକ୍ତି ହିଁ ସମସ୍ତଙ୍କର ଏକମାତ୍ର କାମନା। ଏବଂ ଏ ମୁକ୍ତି ଭିତରେ, ମୋକ୍ଷ ଭିତରେ ଏବଂ ଏ ସମଗ୍ର ଜାଗତିକ ଜୀବନ ଭିତରେ।